ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ହେଉଛି 18 ଅପ୍ରେଲ ଶନିବାର। ତ ଚାଲନ୍ତୁ, ଆଜି ସକାଳର 20ଟି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ମୁଖ୍ୟ ବଡ଼ ଖବର ଉପରେ ନଜର ପକାଇବା। କ'ଣ ଶ୍ରୀଲଙ୍କାରେ ହେବ ଆଇପିଏଲ୍ 2020? ଜାଣନ୍ତୁ ବିସିସିଆଇର ଜବାବ। ଅନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ସ୍ଥଗିତ ରହିଥିବା ଇଣ୍ଡିଆନ୍ ପ୍ରିମିୟର ଲିଗ୍ ବା ଆଇପିଏଲ୍କୁ ଆୟୋଜନ କରିବାକୁ ଇଚ୍ଛୁକ ଅଛି ଶ୍ରୀଲଙ୍କା କ୍ରିକେଟ ବା ଏସ୍ଏଲ୍ସି। ଏସ୍ଏଲ୍ସି ସଭାପତି ସ୍ୟାମି ସିଲଭା କହିଛନ୍ତି ଯେ ଶ୍ରୀଲଙ୍କା ନିଜ ଦେଶରେ ଏହି ଟୁର୍ଣ୍ଣାମେଣ୍ଟ କରିବାକୁ ଚାହିଁଛି। ଏଠାରେ କରୋନା ସଂକ୍ରମିତଙ୍କ ସଂଖ୍ୟା 200 ଥିବାବେଳେ ଭାରତରେ 13,000 ଟପିଲାଣି। କିନ୍ତୁ ବିସିସିଆଇର ଜଣେ ପ୍ରଭାବଶାଳୀ ବ୍ୟକ୍ତି କହିଛନ୍ତି ଯେ କୋଭିଡ-19 ମହାମାରୀରେ ବିଶ୍ୱ ଫସିଥିବା ବେଳେ ଏଭଳି ପ୍ରସ୍ତାବ ଉପରେ ଚର୍ଚ୍ଚା କରିବାର କିଛି ବି ଲାଭ ନାହିଁ। ତେବେ ଆଇପିଏଲ୍ ପୂର୍ବ ନିର୍ଦ୍ଦିଷ୍ଟ କାର୍ଯ୍ୟକ୍ରମ ଅନୁସାରେ ମାର୍ଚ୍ଚ 29ରୁ ମେ 24 ପର୍ଯ୍ୟନ୍ତ ହେବାର ଥିଲା। କିନ୍ତୁ କରୋନା ଭାଇରସ କାରଣରୁ ତାହା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସ୍ଥଗିତ ରହିଛି। ପରିସ୍ଥିତି ସ୍ୱାଭାବିକ ହେବା ପରେ ବୋର୍ଡ ଏହାର ଆୟୋଜନ କରିବ। ତ ସେହିପରି ଉଦ୍ଧବ ସରକାରଙ୍କ ବଡ଼ ନିର୍ଦ୍ଦେଶ, 3 ମାସ ପର୍ଯ୍ୟନ୍ତ ଭଡ଼ାଟିଆକୁ ଭଡ଼ା ମାଗିବେ ନାହିଁ ଘର ମାଲିକ। ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରୋନା ସଙ୍କଟ କାଳରେ ଭଡ଼ାଟିଆଙ୍କଠାରୁ ଭଡ଼ା ଆଦାୟ ନ କରିବା ପାଇଁ ଅନୁରୋଧ କରିଛନ୍ତି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ମଧ୍ୟ ଅନୁରୂପ ଅପିଲ କରିଛନ୍ତି। ଏପରିକି ଯେଉଁମାନେ ବାସ୍ତବରେ ଗରିବ ଓ ଭଡ଼ା ଦେବା ପାଇଁ ଅକ୍ଷମ, ସେମାନଙ୍କ ପାଇଁ ସରକାର ଭଡ଼ା ପଇଠ କରିବେ ବୋଲି କେଜରିୱାଲ ସରକାର ପ୍ରସ୍ତାବ ରଖିଛନ୍ତି। ମାତ୍ର ମହାରାଷ୍ଟ୍ର ସରକାର ଏଥିପାଇଁ ସରକାରୀ ନିର୍ଦ୍ଦେଶନାମା ଜାରି କରିଛନ୍ତି। 3 ମାସ ପାଇଁ କୌଣସି ଘର ମାଲିକ ସେମାନଙ୍କ ଭଡ଼ାଟିଆକୁ ଭଡ଼ା ମାଗିବେ ନାହିଁ। ଏହା ସହ ଏହି ସମୟରେ କୌଣସି ଭଡ଼ାଟିଆକୁ ଘରୁ ବାହାର କରିପାରିବେ ନାହିଁ। ଏପରିକି ଘର ଭଡ଼ା ଦେଇ ନପାରିଲେ ବି ଘର ମାଲିକ ଭଡ଼ାଟିଆକୁ ଘରୁ ଯିବା ପାଇଁ କହିପାରିବେ ନାହିଁ। ନିର୍ମାଣ ବିଭାଗ ମୁଖ୍ୟ ସଚିବ ସଞ୍ଜୟ କୁମାର ଏ ସଂକ୍ରାନ୍ତରେ ଏକ ନିର୍ଦ୍ଦେଶନାମା ସରକାରଙ୍କ ପକ୍ଷରୁ ପ୍ରଦାନ କରିଛନ୍ତି। ତ ସେହିପରି କରୋନା ଟେଷ୍ଟ କଲେ ମୁଖ୍ୟମନ୍ତ୍ରୀ। ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ୱାଇଏସ୍ ଜଗନମୋହନ ରେଡ୍ଡି ଶୁକ୍ରବାର ତାଙ୍କର କୋଭିଡ-19 ଟେଷ୍ଟ କରାଇଛନ୍ତି। ତେବେ ତାଙ୍କର ରିପୋର୍ଟ ନେଗେଟିଭ୍ ଆସିଥିବା ଜଣାପଡ଼ିଛି। ରାପିଡ୍ ଟେଷ୍ଟ କିଟ୍ ମାଧ୍ୟମରେ ସେ ଏହି ଟେଷ୍ଟ କରିଛନ୍ତି। ସୂଚନାଯୋଗ୍ୟ ଯେ ଦକ୍ଷିଣ କୋରିଆରୁ ଶୁକ୍ରବାର 1 ଲକ୍ଷ ରାପିଡ୍ ଟେଷ୍ଟ କିଟ୍ ଆନ୍ଧ୍ରପ୍ରଦେଶରେ ପହଞ୍ଚିବା ପରେ ମୁଖ୍ୟମନ୍ତ୍ରୀ ଏହା ମାଧ୍ୟମରେ ନିଜର କରୋନା ଟେଷ୍ଟ କରିଛନ୍ତି। ଏହି ରାପିଡ୍ ଟେଷ୍ଟ କିଟ୍ ଦ୍ୱାରା ମାତ୍ର 10 ମିନିଟ୍ ମଧ୍ୟରେ କରୋନା ଟେଷ୍ଟ କରାଯାଇପାରିବ ବୋଲି ଜଣାପଡ଼ିଛି। ତ ସେହିପରି ଆମେରିକୀୟ ଚ୍ୟାନେଲର ଦାବି, ବୁହାନ ଲ୍ୟାବରେ ଚୀନ ତିଆରି କରିଛି କରୋନା ଭାଇରସ। ଯେଉଁଠାରୁ ସଂକ୍ରମଣ ଆରମ୍ଭ ହୋଇଥିଲା, ସେଠାରେ ବିକ୍ରି ହୁଏ ନାହିଁ ବାଦୁଡ଼ି। ବିଶ୍ୱ ମହାମାରୀ କରୋନା ପୁରା ଦୁନିଆରେ କାୟା ବିସ୍ତାର କରିବା ପରେ ଚୀନ ଉପରେ ନାନା ପ୍ରଶ୍ନ ଉଠିଛି। ଏକ ଆମେରିକୀୟ ଚ୍ୟାନେଲ ଦାବି କରିଛି ଯେ ଚୀନର ବୁହାନ ସ୍ଥିତ ଏକ ଲ୍ୟାବରେ କରୋନା ଭାଇରସ ସୃଷ୍ଟି କରାଯାଇଛି। ଭାଇରସ ସୃଷ୍ଟି ପଛରେ ଚୀନର ଏକ ବିଶେଷ ଉଦ୍ଦେଶ୍ୟ ରହିଛି ବୋଲି ଚ୍ୟାନେଲ ଦାବି କରିଛି। କ'ଣ ଏହି ଦାବି, ଜାଣନ୍ତୁ। ଆମେରିକୀୟ ଚ୍ୟାନେଲ ଫକ୍ସ ନ୍ୟୁଜ୍ ଗୁରୁବାର ଦିନ ଏକ ରିପୋର୍ଟରେ ଦାବି କରିଛି ଯେ ଚୀନ ବୁହାନ ଲ୍ୟାବରେ ଏହି ଭାଇରସକୁ ଜନ୍ମ ଦେଇଛି। ଚୀନ ପ୍ରମାଣ କରିବାକୁ ଚାହୁଁଥିଲା ଯେ ଚୀନର ବୈଜ୍ଞାନିକ କୌଣସି ଗୁଣରେ ଆମେରିକୀୟ ବୈଜ୍ଞାନିକଙ୍କଠାରୁ କମ୍ ନୁହନ୍ତି। ଚୀନ ଭୟାବହ ଭାଇରସ ଜନ୍ମ ଦେଇପାରେ ବୋଲି ପ୍ରମାଣ କରିବାକୁ ଚାହୁଁଥିଲା। କେବଳ ସେତିକି ନୁହେଁ, ଏହିଭଳି ଭୟଙ୍କର ଭାଇରସରୁ ଆମେରିକା ତୁଳନାରେ ବହୁ ଭଲ ଭାବେ ନିଜକୁ ଉଦ୍ଧାର ମଧ୍ୟ କରିପାରେ। ତେବେ କରୋନା ଭାଇରସ ସୃଷ୍ଟିରେ ଚୀନର ଏହା ଏବେ ସୁଦ୍ଧା ସବୁଠାରୁ ମହଙ୍ଗା ଓ ଗୋପନୀୟ ଯୋଜନା ବୋଲି ଫକ୍ସ ନ୍ୟୁଜ୍ ଦାବି କରିଛି। ତ ସେହିପରି ଭାରତରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 13,835, ମୃତ୍ୟୁ ସଂଖ୍ୟା 452କୁ ବୃଦ୍ଧି। ଦେଶର ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 13,835ରେ ପହଞ୍ଚିଛି। ଏହା ମଧ୍ୟରୁ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 11,612, ମୃତ୍ୟୁ ସଂଖ୍ୟା 452 ଓ ଆରୋଗ୍ୟ ସଂଖ୍ୟା 1766 ରହିଛି ବୋଲି ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସର୍ବଶେଷ ତଥ୍ୟରୁ ଜଣାପଡ଼ିଛି। ଭାରତର ରାଜ୍ୟମାନଙ୍କ ମଧ୍ୟରୁ ମହାରାଷ୍ଟ୍ରରେ ସଂକ୍ରମିତଙ୍କ ସଂଖ୍ୟା 3000 ଟପିଯାଇଛି। ଆଜି ସନ୍ଧ୍ୟା ସୁଦ୍ଧା ଏହି ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 3205ରେ ପହଞ୍ଚିଛି। ଏହା ମଧ୍ୟରୁ ମୃତ୍ୟୁ ସଂଖ୍ୟା 194କୁ ବୃଦ୍ଧି ପାଇଛି। ମହାରାଷ୍ଟ୍ର ପଛକୁ ରହିଛନ୍ତି ଦିଲ୍ଲୀ ଓ ତାମିଲନାଡୁ। ଏହି ଦୁଇ ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା ଯଥାକ୍ରମେ 1640 ଓ 1308 ରହିଛି। ତ ସେହିପରି କରୋନା ଟିକା ବାହାର କରିବାକୁ ଭାରତ ଅନ୍ୟ ଦେଶମାନଙ୍କ ସହ ମିଶି ଗବେଷଣା କରୁଛି, ସ୍ୱାସ୍ଥ୍ୟ ମନ୍ତ୍ରାଳୟ। କରୋନା ଭାଇରସର ଟିକା ବାହାର କରିବାକୁ ଏବେ ଭାରତ ଏବେ ବିଶ୍ୱର ଅନ୍ୟ ପ୍ରମୁଖ ଦେଶମାନଙ୍କ ସହ ମିଶି କାମ କରୁଛି। ଏହା ଏକ ସମୟସାପେକ୍ଷ ପ୍ରକ୍ରିୟା ହୋଇଥିବା ମଧ୍ୟ ଏହାକୁ ତ୍ୱରାନ୍ୱିତ କରି ଯଥାଶୀଘ୍ର ଟିକାର ବିକାଶ କରିବାକୁ ପଦକ୍ଷେପ ନିଆଯାଉଛି ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଯୁଗ୍ମ ସଚିବ ଲଭ୍ ଅଗ୍ରୱାଲ କହିଛନ୍ତି। ସେ କହିଛନ୍ତି ଯେ କୋଭିଡ-19ର ମୁକାବିଲା କରିବା ପାଇଁ ଭାରତ ଏବେ recombinant BCG, convalescent plasma therapy, monoclonal antibody ଆଦି କ୍ଷେତ୍ରରେ କାର୍ଯ୍ୟ କରାଯାଉଛି। ଏହାଛଡ଼ା ଶରୀରର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବାକୁ କେତେକ ଔଷଧ ଉପରେ ଭାରତରେ ଗବେଷଣା କରାଯାଉଛି। ଦେଶରେ ପ୍ଲାଜମା ଚିକିତ୍ସା ଉପରେ ମଧ୍ୟ କାମ ଚାଲିଛି।
ତ ସେହିପରି ଜାମ୍ମୁ କାଶ୍ମୀରରେ ଦୁଇ ଆତଙ୍କୀ ନିପାତ। ଜାମ୍ମୁ କାଶ୍ମୀରର ସୁରକ୍ଷା ବଳକୁ ବଡ଼ ସଫଳତା ମିଳିଛି। ସେନା ପକ୍ଷରୁ କରାଯାଇଥିବା ଏନକାଉଣ୍ଟରରେ ଦୁଇ ଆତଙ୍କୀ ନିପାତ ହୋଇଛନ୍ତି। ଜମ୍ମୁ କାଶ୍ମୀରର କିଶ୍ତୱାର ଜିଲ୍ଲାର ଡାଉନରେ ଏହି ଏନକାଉଣ୍ଟର ସଂଘଟିତ ହୋଇଥିଲା। ଏହି ଦୁଇ ଆତଙ୍କୀ ବୁଧବାର ଦିନ ଏକ ପୋଲିସ ଦଳ ଉପରକୁ ଆକ୍ରମଣ କରିବା ସହିତ ଦୁଇଟି ରାଫଲ ନେଇ ଯାଇଥିଲେ। ଶୁକ୍ରବାର ଏନକାଉଣ୍ଟରରେ ଦୁଇ ଆତଙ୍କୀକୁ ନିପାତ କରିବା ସହିତ ରାଫଲ ଦୁଇଟିକୁ ଜବତ କରିଛି ଭାରତୀୟ ସେନା। ବୁଧବାରଠାରୁ ଜାମ୍ମୁ କାଶ୍ମୀର ପୋଲିସ ଏବଂ ରାଷ୍ଟ୍ରୀୟ ରାଇଫଲର ପକ୍ଷରୁ ସର୍ଚ୍ଚ ଅପରେସନ ଜାରି କରାଯାଇଥିଲା। ତ ସେହିପରି ଲାଗିଲା କଟକଣା। ସମୁଦ୍ରରୁ ମାଛ ଧରା 2 ମାସ ପର୍ଯ୍ୟନ୍ତ ବନ୍ଦ। କରୋନା ଭୂତାଣୁ ପ୍ରତିହତ କରିବା ପାଇଁ ସାରା ଦେଶରେ ଲକଡାଉନ୍ ଜାରି ରହିଥିବା ବେଳେ ଏବେ କେତେକ କ୍ଷେତ୍ରରେ ନିୟମ କୋହଳ କରାଯାଇଛି। ସେଥିମଧ୍ୟରେ ମତ୍ସ୍ୟଜୀବୀମାନେ ସମୁଦ୍ରକୁ ମାଛ ଧରିବାକୁ ଯାଇପାରିବେ ବୋଲି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଘୋଷଣା କରିଛନ୍ତି। କିନ୍ତୁ ଅନ୍ୟପଟେ ରାଜ୍ୟ ମତ୍ସ୍ୟ ବିଭାଗ ପକ୍ଷରୁ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ 2 ମାସ ପାଇଁ ମାଛଧରା ଉପରେ କଟକଣା ଜାରି କରାଯାଇଛି। ଗତ 29 ତାରିଖରେ ମତ୍ସ୍ୟ ବିଭାଗ ବିଜ୍ଞପ୍ତି ନମ୍ବର 599ରେ ଦର୍ଶାଇଛନ୍ତି ଯେ ଓଡ଼ିଶା ସାମୁଦ୍ରିକ ମାଛଧରା ନିୟମ ଅନୁସାରେ ଏପ୍ରିଲ 15ରୁ ଜୁନ୍ 16 ତାରିଖ ପର୍ଯ୍ୟନ୍ତ ସାମୁଦ୍ରିକ ମାଛଧରା ଉପରେ କଟକଣା ଲାଗୁ କରାଗଲା। ଏହି ସମୟ ମଧ୍ୟରେ ମତ୍ସ୍ୟଜୀବୀମାନେ ସମୁଦ୍ରକୁ ଯାଇପାରିବେ ନାହିଁ ବୋଲି ବିଜ୍ଞପ୍ତିରେ ଦର୍ଶାଯାଇଛି। ଅନ୍ୟପଟେ କରୋନା ପାଇଁ ବିଦେଶକୁ ମାଛ ରପ୍ତାନୀ ହୋଇପାରୁନଥିବାରୁ ଗତ 20 ତାରିଖରୁ ମାଛଧରା ବନ୍ଦ ରହିଥିବା ବେଳେ ମତ୍ସ୍ୟ ବିଭାଗ କଟକଣା ଯୋଗୁଁ ମତ୍ସ୍ୟଜୀବୀମାନେ ଏବେ ବି ସମୁଦ୍ରକୁ ଯାଇପାରିବେ ନାହିଁ ବୋଲି ମାଛଧରା ଟ୍ରଲରର ମାଲିକ ଅରବିନ୍ଦ ସ୍ୱାଇଁ କହିଛନ୍ତି। ତ ସେହିପରି ରଥଯାତ୍ରା ସମ୍ପର୍କରେ ତୁରନ୍ତ ନିଷ୍ପତ୍ତି କରିବାକୁ ଗଜପତି ମହାରାଜଙ୍କ ଚିଠି। ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖିଲେ ମହାରାଜ। କହିଲେ, ଚନ୍ଦନ ଯାତ୍ରା ଓ ସ୍ନାନ ଯାତ୍ରା ସମ୍ପର୍କରେ ଶୀଘ୍ର ନିଅନ୍ତୁ ନିଷ୍ପତ୍ତି। କିଭଳି ହେବ ରଥଯାତ୍ରା? କରୋନା ମହାମାରୀ ଭିତରେ କେମିତି ହେବ ଶ୍ରୀଜୀଉଙ୍କ ଘୋଷଯାତ୍ରା? ଏଭଳି ଆଶା ଆଶଙ୍କା କୋଟି କୋଟି ଜଗନ୍ନାଥ ପ୍ରେମୀ ଥିବାବେଳେ ଏହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ଗଜପତି ମହାରାଜ ଦିବ୍ୟସିଂହ ଦେବ। ରଥଯାତ୍ରା ସମ୍ପର୍କରେ ତୁରନ୍ତ ନିଷ୍ପତ୍ତି କରିବା ପାଇଁ ଗଜପତି ମହାରାଜ ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖିଛନ୍ତି। ଚଳିତ ବର୍ଷ କରୋନା କଟକଣା ଭିତରେ ରଥଯାତ୍ରା ପାଳନକୁ ନେଇ ଶୀଘ୍ର ନିଷ୍ପତ୍ତି ନେବାକୁ ମୁଖ୍ୟ ଶାସନ ସଚିବଙ୍କୁ ଚିଠି ମାଧ୍ୟମରେ କହିଛନ୍ତି ଗଜପତି ମହାରାଜ। ତେବେ ଆଗକୁ ଆସୁଥିବା ଚନ୍ଦନ ଯାତ୍ରା ଓ ସ୍ନାନ ଯାତ୍ରା ବାବଦରେ ତୁରନ୍ତ ନିଷ୍ପତ୍ତି ନେବାକୁ ଚିଠିରେ ଶାସନ ସଚିବଙ୍କୁ କହିଛନ୍ତି ଗଜପତି ମହାରାଜ। ମହାପ୍ରଭୁଙ୍କ ଘୋଷଯାତ୍ରା ପୂର୍ବରୁ ସମସ୍ତ ନୀତିକାନ୍ତି କିଭଳି ସୁରୁଖୁରୁରେ ରଥଯାତ୍ରା ଓଡ଼ିଶା ତଥା ସାରା ବିଶ୍ୱର ଏକ ଅନନ୍ୟ ପର୍ବ ଭାବେ ପାଳିତ ହୋଇଥାଏ। ତ ସେହିପରି ରେକର୍ଡ କରୁଛି ଆମେରିକା ମୃତ୍ୟୁ ସଂଖ୍ୟା, ଗୋଟିଏ ଦିନରେ ପ୍ରାୟ 4500 ମୃତ। ମହାମାରୀ କରୋନା ଭାଇରସ ଆମେରିକାରେ ମୃତ୍ୟୁର ତାଣ୍ଡବ ରଚିବାରେ ଲାଗିଛି। ପ୍ରତିଦିନ ଏଠାରେ ମୃତ୍ୟୁ ସଂଖ୍ୟା ନୂଆ ନୂଆ ରେକର୍ଡ କରିବାରେ ଲାଗିଛି। ଗତ 24 ଘଣ୍ଟାରେ କରୋନାରେ ଆକ୍ରାନ୍ତ ହୋଇ ପ୍ରାୟ 4500 ଲୋକ ପ୍ରାଣ ହରାଇଛନ୍ତି। ଗୋଟିଏ ଦିନରେ ଏତେ ସଂଖ୍ୟକ ଲୋକଙ୍କ ମୃତ୍ୟୁ ଘଟିବା ପ୍ରଥମ ଘଟଣା। ପୂର୍ବରୁ ଆମେରିକାରେ କରୋନା ଯୋଗୁଁ ଗୋଟିଏ ଦିନରେ ପ୍ରାୟ 2600 ଲୋକ ପ୍ରାଣ ହରାଇଥିଲେ। ତେବେ ଗତକାଲି ଏହା ପୂର୍ବରୁ ରେକର୍ଡକୁ ମଧ୍ୟ ଭାଙ୍ଗି ଦେଇଛି। ଜନ୍ସ ହୋପକିନ୍ସ ବିଶ୍ୱବିଦ୍ୟାଳୟର ତଥ୍ୟ ଅନୁଯାୟୀ ଗତ 24 ଘଣ୍ଟାରେ କରୋନା ଯୋଗୁଁ ଆମେରିକାରେ 4491 ଜଣଙ୍କର ମୃତ୍ୟୁ ଘଟିଛି। ଫଳରେ ଏଠାରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 34,641ରେ ପହଞ୍ଚିଛି। ଆମେରିକାର ସବୁଠାରୁ ବଡ଼ ସହରର ନ୍ୟୁୟର୍କରେ ଗତକାଲି କେବଳ 3378 ଜଣଙ୍କ ଜୀବନ ଯାଇଛି। ତ ସେହିପରି ସମୟର ପୁନରାବୃତ୍ତି, ପୁଣି ଏକ ନମ୍ବର ହେଲା ଦୂରଦର୍ଶନ। କରୋନା ଆସିବା ପରେ ସମୟ ଯେମିତି ଫେରିଯାଇଛି 80-90 ଦଶକକୁ। ଟିଭି ପରଦାରେ ସେହି ଚିତ୍ର ସବୁ ଧାରାବାହିକ ସାଙ୍ଗକୁ ଦୂରଦର୍ଶନ ମଧ୍ୟ ଫେରି ପାଇଛି ତା'ର ପୂର୍ବ ଲୋକପ୍ରିୟତା। ସମୟାନ୍ତରେ ଘରୋଇ ଚ୍ୟାନେଲଗୁଡ଼ିକ ତୁଳନାରେ ବ୍ୟବସାୟ ଦୃଷ୍ଟିରୁ ଦୂରଦର୍ଶନ ବହୁ ପଛରେ ପଡ଼ିଯାଇଥିଲା। ହେଲେ ଲକଡାଉନ୍ ଯୋଗୁଁ ପୁଣି ଦୂରଦର୍ଶନ ଚାହିଦା ବଢ଼ିବାରେ ଲାଗିଛି। ଏବେ ସମସ୍ତ ଟିଆରପି ରେକର୍ଡକୁ ଭାଙ୍ଗି ଦୂରଦର୍ଶନ ସର୍ବାଧିକ ଲୋକପ୍ରିୟ ଚ୍ୟାନେଲର ମାନ୍ୟତା ପାଇଛି। କରୋନା ଭୂତାଣୁ ସଂକ୍ରମଣ ମୁକାବିଲା ଲାଗି ଦେଶକୁ ଲକଡାଉନ୍ କରାଗଲା। ଏହାପରେ ଦର୍ଶକଙ୍କ ଚାହିଦା ଓ ଦାବିକୁ ମହତ୍ତ୍ୱ ଦେଇ ରାମାୟଣ, ମହାଭାରତ, ଚାଣକ୍ୟ ଓ ଶକ୍ତିମାନ ଭଳି ଚିର ଧାରାବାହିକକୁ ପୁନଃ ପ୍ରସାରଣ କରାଗଲା, ଯାହା ଦୂରଦର୍ଶନର ଲୋକପ୍ରିୟତାକୁ ଶୀର୍ଷକୁ ନେଇପାରିଛି। ଫଳସ୍ୱରୂପ ମାର୍ଚ୍ଚ 28ରୁ ଏପ୍ରିଲ 3 ମଧ୍ୟରେ ସର୍ବାଧିକ ଦେଖାଯାଇଥିବା ଚ୍ୟାନେଲ ହେଉଛି ଦୂରଦର୍ଶନ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ପ୍ରତିଦିନ ଏହିଭଳି ଡେଲି ଲେଟେଷ୍ଟ ନ୍ୟୁଜ୍ ଦେଖିବାକୁ ଚାହୁଁଛନ୍ତି, ତେବେ ଆପଣ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ରହୁଛୁ, ନମସ୍କାର, ଧନ୍ୟବାଦ। ଦେଖା ହେବ ନେକ୍ସଟ ଭିଡ଼ିଓରେ।